ହାଇ ଫ୍ରେଣ୍ଡସ୍, welcome କରୁଛି ଆମର ଏଜୁକେସନାଲ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.5 କରିବା। ତ 2.5 ପୂର୍ବରୁ ମୁଁ ଯେଉଁ ଲସାଗୁ ଆଉ ଗସାଗୁ ବିଷୟରେ କହିଥିଲି, ସମସ୍ତଙ୍କର ଟିକେ ମନେ ଥିବ ମୁଁ ଆଶା କରୁଛି। ଯଦି ମନେ ନାହିଁ ତାହେଲେ ମୁଁ ଡେସ୍କ୍ରିପସନ୍ରେ ମୁଁ ମୋର ଲିଙ୍କ୍ ଦେଇଛି ପୂର୍ବ ଭିଡ଼ିଓମାନଙ୍କର, ସେଇ ଭିଡ଼ିଓ ଲିଙ୍କ୍ ଗୁଡ଼ିକୁ ଦେଖି ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖି ତୁମେ ଲସାଗୁ ଆଉ ଗସାଗୁ ବିଷୟରେ ଟିକେ ମନେ ପକାଇ ଦିଅ, ଯାହାଦ୍ୱାରା କି ଏହି ଅଭ୍ୟାସଟି କରିବା ପାଇଁ ସହଜ ହେବ। ଚାଲନ୍ତୁ ଦେଖିବା 2.5ର ପ୍ରଶ୍ନ କ'ଣ ଦେଇଛି। ତ ପ୍ରଥମ ପ୍ରଶ୍ନଟି ଆମକୁ ପଚାରିଛି, ଲସାଗୁ ଦେଇଛି 16, ଗୁଣଫଳ ଦେଇଛି 64। ଆମକୁ ପଚାରିଛି ଗସାଗୁ କେତେ, ଅର୍ଥାତ୍ ଆମକୁ ଗସାଗୁ ଆଣିବାକୁ ପଡ଼ିବ। ତ ଗସାଗୁ ଆଣିବାକୁ ହେଲେ ଆମର ଏଠି ଗୋଟେ ସୂତ୍ର ଅଛି, ଯେଉଁଟାକି କ'ଣ ନା ସଂଖ୍ୟା ଦ୍ୱୟର ଗୁଣଫଳ is equal to ଲସାଗୁ ଗୁଣନ ଗସାଗୁ। ଅର୍ଥ ସଂଖ୍ୟା ଦୁଇଟିକୁ ଗୁଣିଲେ ଯାହା, ଲସାଗୁ ଆଉ ଗସାଗୁକୁ ଗୁଣିଲେ ମଧ୍ୟ ତାହା। ତ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି ନା 64 ଦେଇଛି, ଲସାଗୁ ଦେଇଦେଇଛି, ଆମକୁ କେଉଁଠି ଦେଇନି, ଗସାଗୁ ଦେଇନି। ତ ଗସାଗୁଟି ଆମର ଅଲଗା ରହିବ, ଅର୍ଥ ଗସାଗୁ is equal to କ'ଣ ହେବ ନା ଗସାଗୁ is equal to ଗୁଣଫଳ, ଏପଟ ସାଇଡ଼୍ ଲସାଗୁ ଥିଲା ଗସାଗୁ ସହିତ ମିଶିକି, ତ ଏପଟ ସାଇଡ଼ରୁ ଯେତେବେଳେ ଏପଟକୁ ଆସିବ ଗୁଣନ ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ ନା ହରଣ ହୋଇଯିବ। ତ ହରଣ ହେଇଗଲେ କ'ଣ ହେବ, ଗୁଣଫଳ ବାଇ ଲସାଗୁ। ତ ଗୁଣଫଳ ହେଉଛି 64 ବାଇ ଆମର ଲସାଗୁ ହେଉଛି କେତେ ନା 16। ତ 16କୁ 64 କଟାକଟି କରିବା, 16 ଏକ 16, 16 ଚଉକୁ 64, ଅର୍ଥ ଆମର ଗସାଗୁ ଆସିଯିବ କେତେ ନା 4। ଏହାକୁ ଆମେ ଯଦି କହୁଛନ୍ତି ଧାରା ଅନୁସାରେ ତାହେଲେ ଏଇ ପ୍ରକାର ହେବ। ଯଦି ଧାରା ଅନୁସାରେ କରିବନି, ଶୀଘ୍ର କରିବାକୁ ଚାହୁଁଛ, ତ ଏଠି ଦେଖିବ ଗୁଣଫଳ ଲସାଗୁ ଗସାଗୁ ଏ ଦୁଇ ଜଣ ଯାକ ଗୋଟିଏ ପାର୍ଶ୍ୱ ରହିବେ। ତ ଆଙ୍କ ଭିତରୁ ଯଦି ଯେକୌଣସି ଗୋଟାକୁ ପଚାରିଛି ତାହେଲେ ଗୁଣଫଳକୁ ଏହାଦ୍ୱାରା ହରଣ କରିଦେବା, ତ ଶୀଘ୍ର ଆମେ ପାଇଯିବା 64 ବାଇ 16, ଅର୍ଥାତ୍ ଆମେ ଡାଇରେକ୍ଟ ଏଇ ସ୍ଥାନକୁ ପଳେଇ ଆସିବା, ତ ଉତ୍ତର ଆମକୁ ଶୀଘ୍ର ମିଳିଯିବ। ଇଏ ଥିଲା ତୁମର ପ୍ରଥମ ନମ୍ବରର ପ୍ରଶ୍ନ। ଚାଲନ୍ତୁ ଦେଖିବା ଦ୍ୱିତୀୟ ନମ୍ବର ପ୍ରଶ୍ନଟି କ'ଣ ହେବ। 2 ନମ୍ବର ପ୍ରଶ୍ନରେ ଆମକୁ କହିଛି ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ସେମାନଙ୍କର ଲସାଗୁ ଓ ଗସାଗୁର ଗୁଣଫଳ ସହ ସମାନ ହେବ। ଦେଖନ୍ତୁ, ଦୁଇଟି ସଂଖ୍ୟା କ୍ଷେତ୍ରରେ ଲସାଗୁ ଗୁଣନ ଗସାଗୁ ହେଇପାରିବ, କିନ୍ତୁ ତିନୋଟି ସଂଖ୍ୟା କ୍ଷେତ୍ରରେ ଏହା ହେବ ନାହିଁ, ଯେଉଁଟାକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସାହାଯ୍ୟରେ କରିକି ଦେଖେଇଛି। ଏଠି କ'ଣ କରିଛି ନା ମୁଁ ତିନୋଟି ସଂଖ୍ୟା ନେଇଛି 4, 6 ଆଉ 8। ଏମାନଙ୍କର ପ୍ରଥମେ ମୁଁ ଲସାଗୁ ବାହାର କରୁଛି। ତ ଏଠି ଦେଖିପାରୁଥିବା ଲସାଗୁ ବାହାରିଛି, ଲସାଗୁ ଆସିଛି ସେମାନଙ୍କର 24। ତ ଗସାଗୁ ଏଠି ଯେହେତୁ ଲସାଗୁରେ ମୁଁ କିଛି ଏଇ ସ୍ଥାନରେ ଆମର କ'ଣ ହେଇଛି ନା ତିନିଟି ଦୁଇ ଦ୍ୱାରା ବିଭାଜ୍ୟ ନୁହଁ, କିନ୍ତୁ ଲସାଗୁ କ୍ଷେତ୍ରରେ ଆମେ ବାହାର କରିପାରିବା, କିନ୍ତୁ ଗସାଗୁ କ୍ଷେତ୍ରରେ ଏହି ଦୁଇଟି କାଉଣ୍ଟ ହେବ ନାହିଁ। ଅର୍ଥାତ୍ ଗସାଗୁ ଯଦି ଆମେ ବାହାର କରିବା କ'ଣ ହେବ ନା 2 3 4 ରହିଯିବେ, କେବଳ 2 ହେବ ଗସାଗୁ। ବୁଝିପାରିଲେ? ତ ତିନୋଟି ସଂଖ୍ୟାର ଗୁଣଫଳ, ତିନୋଟି ସଂଖ୍ୟା ମୁଁ ଯେଉଁ ତିନୋଟି ସଂଖ୍ୟା ନେଇଥିଲି 4 ଗୁଣନ 6 ଗୁଣନ 8, ଏହାକୁ ଗୁଣନ କଲେ କେତେ ଆସିଯିବ ନା 24 ଗୁଣନ 8। ଗୁଣିବା କିଛି ଆବଶ୍ୟକ ନାହିଁ, ମୁଁ ତୁମକୁ କହିବାକୁ ଚାହୁଁଛି ଗୁଣିବା କୌଣସି ପ୍ରକାର ଆବଶ୍ୟକ ନାହିଁ, ଖାଲି ତୁମେ ପରୀକ୍ଷା କରି ଦେଖ ହେଉଛି ନା ନାହିଁ। ବର୍ତ୍ତମାନ ଏଠି କ'ଣ ଅଛି, ଲସାଗୁ ଅଛି 24 ଗୁଣନ 2, ଅର୍ଥ ଲସାଗୁ ଗୁଣନ ଗସାଗୁ। ତ ଆମକୁ କହିଛି ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଲସାଗୁ ଓ ଗସାଗୁର ଗୁଣଫଳ ସହ ସମାନ ହେବ। ତ ଏଠି କହିଲେ ମୋତେ ସମାନ ହେବ କି, କାହିଁକି ନା 24 ଗୁଣନ 8 ଯେତେ ଆସିବ, 24 ଗୁଣନ 2 କ'ଣ ସେତିକି ଆସିବ? କଦାପି ନୁହଁ। 24 ଗୁଣନ 8 ଅଧିକ ଆସିବ, 24 ଗୁଣନ 2 କମ୍ ଆସିବ, ହଁ ନା ନାହିଁ? ତାହେଲେ ଏମାନେ କେବେ ମଧ୍ୟ ସମାନ ହେବେ ନାହିଁ। ଅର୍ଥାତ୍ ତିନୋଟି ସଂଖ୍ୟା କ୍ଷେତ୍ରରେ ଆମର ଯେଉଁ ନିୟମଟି ଅଛି ଲସାଗୁ ଗୁଣନ ଗସାଗୁ, ଇଏ ପାଳନ କରିବ ନାହିଁ। ଚାଲନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନଟି। ବର୍ତ୍ତମାନ 3 ନମ୍ବର ପ୍ରଶ୍ନରେ କ'ଣ କରିଛି ନା ଦୁଇଟି ସଂଖ୍ୟାର ଲସାଗୁ ଦେଇଛି 1989, ଗସାଗୁ ଦେଇଛି 13। ଯେଉଁ ଦୁଇଟି ସଂଖ୍ୟା ଥିଲା ସେ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ହେଉଛି 117, ଗୋଟିଏ ସଂଖ୍ୟା ହେଉଛି କେତେ ନା 117। ତ ଅନ୍ୟଟି କେତେ ପଚାରିଛି। ତ ଟିକେ ମନେ ପକାଅ, ଲସାଗୁ ଆଉ ଗସାଗୁର ଗୁଣଫଳ ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ।
ଅର୍ଥ ଅନ୍ୟ ସଂଖ୍ୟାଟି ନାହିଁ, ଅର୍ଥାତ୍ ଯିଏ ନାହିଁ ତାକୁ ନେଇକି ଆମେ ଅନ୍ୟ ସଂଖ୍ୟାକୁ କ'ଣ କରିବା? ହରଣ କରିବା। ଅର୍ଥାତ୍ ଲସାଗୁ ଆମ ପାଖରେ ଅଛି, ଗସାଗୁ ଅଛି, ତ ସୂତ୍ରଟି କ'ଣ ହେଇଯିବ ନା ଲସାଗୁ ଗୁଣନ ଗସାଗୁ ହରଣ ବା ବାଇ ସଂଖ୍ୟା, ପ୍ରଥମ ସଂଖ୍ୟା। ବୁଝା ନାହିଁ? ଲସାଗୁ ଗୁଣନ ଗସାଗୁ ବାଇ ପ୍ରଥମ ସଂଖ୍ୟା। ତ ଲସାଗୁ କେତେ ଦେଇଛି ନା ଲସାଗୁ ହେଉଛି 1989 ଗୁଣନ ଗସାଗୁ କେତେ ଦେଇଛି ନା 13 ବାଇ 117। ଦେଖନ୍ତୁ, 13 1 13, 13 ନୂଆ 117। ବର୍ତ୍ତମାନ 9କୁ 100 1989 କଟାକଟି କରିବା। ତ 9 1 9 କଟିଗଲା ପୁରା। ବର୍ତ୍ତମାନ ଆକୁ କାଟିବା। ତ 9କୁ ପ୍ରଥମେ 19 କଟିବ, 9 ଦୁଗୁଣେ 18। ବର୍ତ୍ତମାନ ଏଠୁ 1 ଯାଇ 18 ହେଲା, 9 ଦୁଗୁଣେ 18। ଏଠି 9 ହିଁ ରହିଛି, ତ 9 1 9। ତ କ'ଣ ଆସିଗଲା ନା 2 2 1, ଅର୍ଥ 221। ତ ଅନ୍ୟ ସଂଖ୍ୟାଟି ହେଉଛି ଆମର କେତେ ନା 221। ଆଶା କରୁଛି ନମ୍ବରଟି ଆପଣ ଭଲସେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ସବସ୍କ୍ରାଇବ୍ ନ କରିବା ଲୋକ ଅଧିକ ଦେଖନ୍ତି ଏବଂ ସବସ୍କ୍ରାଇବ୍ କରୁଥିବା ଲୋକ ପ୍ରାୟତଃ କମ୍ ଦେଖନ୍ତି। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କୌଣସି ପ୍ରକାର ଆପଣଙ୍କୁ ଖର୍ଚ୍ଚ ଲାଗିବ ନାହିଁ। ତେଣୁକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋତେ ମଧ୍ୟ ଟିକେ ମୋଟିଭେସନ୍ ମିଳିବ ଭିଡ଼ିଓ ଗୁଡ଼ିକ କରିବା ପାଇଁ। ତ ଅନ୍ୟମାନେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ର ଉତ୍ତର। ବର୍ତ୍ତମାନ 4 ନମ୍ବର ପ୍ରଶ୍ନଟି ଆମକୁ ପଚାରିଛି, ଦୁଇଟି ସଂଖ୍ୟାର ଗସାଗୁ 14 ଏବଂ ଲସାଗୁ 204 ହୋଇପାରିବ କି? ଦେଖନ୍ତୁ, ଲସାଗୁ ଆଉ ଗସାଗୁ ଭିତରେ ଗୋଟେ ସମ୍ପର୍କ ରହିଛି। ପ୍ରଥମେ ସେଇ ସମ୍ପର୍କଟି ଜାଣିବା ନା ଲସାଗୁ ଆମର ସର୍ବଦା ଗସାଗୁ ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଲସାଗୁ ଆମେ ଯେତେବେଳେ ଗସାଗୁ ଦ୍ୱାରା ଭାଗ କରିବା, ଭାଗଶେଷ ସର୍ବଦା ଶୂନ ମିଳେ, ଅର୍ଥ ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ। ଅର୍ଥାତ୍ ଏବେ ଆମେ ଦେଖିବା କ'ଣ ନା 204 14 ଦ୍ୱାରା ବିଭାଜ୍ୟ ହେବ ବା 14କ ପଣିକିଆରେ ଯେମିତି 204 ରହୁଥିବ। ତ ସିମ୍ପଲି ଆମେ କ'ଣ କରିପାରିବା? ଦୁଇ ପ୍ରକାର ଉପାୟ ଅଛି। ତୁମେ ଭାଗକ୍ରିୟା ପ୍ରଣାଳୀରେ କରିପାରିବ। ଯେହେତୁ ଇଏ ବିଟ୍ କୋଶ୍ଚିନ୍ ଆକାରରେ ତୁମକୁ ପଚରା ଯାଇଥିବ, ତେଣୁକରି ତୁମେ ଏହାକୁ ସିଧାସଳଖ କଟାକଟି କରିପାରିବ। କଟାକଟି ଅର୍ଥ କ'ଣ ନା ବିଭକ୍ତି ଜରିଆରେ ଆମେ ଯେଉଁ ବାଇ ଆକାରରେ କରୁଛନ୍ତି ସେଇ ପ୍ରକାର କରିପାରିବା। ତ ମୁଁ ସର୍ଟକଟ୍ ମେଥଡ଼ଟି କହୁଛି, ମୁଁ ଲଙ୍ଗ ଉପରକୁ ଯାଉନି। ତ 14 ଦ୍ୱାରା ମୁଁ କ'ଣ କରିବି ନା କଟାକଟି କରିନେବି। ତ 14 1 14, ୟାକୁ ମଧ୍ୟ କାଟିବା। ତ 14 1 14 ଯିବ, 20ରୁ 14 ପଳେଇଲା, ଆଉ ରହିଲା 6, 64। 14 ପଣିକିଆରେ 64 ଅଛି କି? 14 ପଣିକିଆରେ 64 ନାହିଁ। ତାହେଲେ କ'ଣ ହେଲା ନା 14 ଦ୍ୱାରା ଇଏ ବିଭାଜ୍ୟ ହେଲା ନାହିଁ, କିଛି ବଳକା ରହିଯାଉଛି, କ'ଣ ନା ନାହିଁ? ଆମେ ସେଇ ସ୍ଥାନରେ ପହଞ୍ଚି ପାରୁନାହାନ୍ତି ବା ଆମର 64ଟି ହେଉନି, ଅର୍ଥାତ୍ ଇଏ 204 14 ଦ୍ୱାରା ବିଭାଜ୍ୟ ହୋଇପାରୁନି। ତ ଆମେ ଏହାଦ୍ୱାରା ଶୀଘ୍ର ଉତ୍ତର ପାଇଗଲେ, ଆମକୁ କଟାକଟି କରିବା କୌଣସି ଆବଶ୍ୟକ ନାହିଁ। ଆମେ ଦେଖିବା ଯେ ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି। ଦେଖନ୍ତୁ, ଇଏ 14 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାହିଁକି ନା 64 ରହୁଛି, 64ଟି 14କ ପଣିକିଆରେ ନାହିଁ, ତେଣୁକରି ଇଏ ହେବ ନାହିଁ। ଯାହାଦ୍ୱାରା କି ଆମକୁ ଯେଉଁ ପ୍ରଶ୍ନ ପଚାରିଥିଲା ଗସାଗୁ 14 ଲସାଗୁ 204 ହୋଇପାରିବ କି? ହୋଇପାରିବ ନାହିଁ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନଟିରେ ଆମକୁ କହିଛି କ'ଣ ନା ଗୋଟିଏ ଶ୍ରେଣୀରେ ଦୁଇଟା ସେକ୍ସନ୍ ଅଛି, ଏ ବିଭାଗ ଆଉ ବି ବିଭାଗ। ଏ ବିଭାଗ ବି ବିଭାଗ କ'ଣ କରନ୍ତି? ଏ ବିଭାଗ 32 ଦିନରେ ଗୋଟିଏ ପ୍ରତିଯୋଗିତା ଆୟୋଜନ କରେ ଏବଂ ବି ବିଭାଗ ଯେଉଁ ଅଛି ସିଏ 36 ଦିନରେ ଗୋଟିଏ ପ୍ରତିଯୋଗିତା ଆୟୋଜନ କରିଥାଏ। ସେମାନେ କ'ଣ କରନ୍ତି ନା ବର୍ଷର ସବୁବେଳେ ଆରମ୍ଭ ଦିନରେ ସେମାନେ କ'ଣ କରନ୍ତି ନା ପ୍ରତିଯୋଗିତାଟିକୁ ଆରମ୍ଭ କରନ୍ତି। ତ ସେମାନଙ୍କ ପ୍ରଶ୍ନ ବର୍ତ୍ତମାନ ଆମକୁ କ'ଣ କହିଛି ନା ଏମିତି ଗୋଟିଏ କ୍ଷୁଦ୍ରତମ ଦିନ ସଂଖ୍ୟା ବାହାର କର ଯେଉଁଥିରେ କି ସେମାନେ ବର୍ଷ ଆରମ୍ଭ ତ ଯେଉଁଦିନ ମିଶିକି କଲେ, ପୁଣି ନେକ୍ସଟ ଏମିତି ଗୋଟେ ଦିନ ବାହାର କର ଯେଉଁଦିନ ସେମାନେ ପୁଣି ମିଶିକି ଏଇ ପ୍ରତିଯୋଗିତାଟିକୁ ଆୟୋଜନ କରିବେ। ତ ଏହି ପ୍ରତିଯୋଗିତାଟିକୁ ଆୟୋଜନ କରିବାକୁ ହେଲେ କ୍ଷୁଦ୍ରତମ ଦିନ ସଂଖ୍ୟା ପଚାରିଛି। ତ କ୍ଷୁଦ୍ରତମ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି, ଯେଉଁଠି ବୃହତ୍ତମ କିମ୍ବା ବଡ଼ ସଂଖ୍ୟା ପଚାରେ ସେଠି ଗରିଷ୍ଠ ଅର୍ଥ ଗସାଗୁ ବାହାର କରେ, ଯେଉଁଠି କ୍ଷୁଦ୍ରତମ ବା ସାନ ପଚାରେ ସେଠି ଆମକୁ ଲସାଗୁ ବାହାର କରିବାକୁ ହେବ। ତ ଏହି ସ୍ଥାନରେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଲସାଗୁ। ତାହେଲେ ଲସାଗୁ କାଢ଼ିବା କାହାର ନା ଲସାଗୁ କାଢ଼ିବା ଏଇ ଦୁଇଟି ଦିନ ସଂଖ୍ୟାର, ଅର୍ଥାତ୍ 32 ଓ 36ର। ତ ଲସାଗୁ କାଢ଼ିବାକୁ ହେଲେ ଆମେ ଯେହେତୁ ଆମେ ଜାଣିପାରୁଛନ୍ତି 32 ଆଉ 36 ଚାରି କପଣିକାରେ ଅଛି, ତ ବଡ଼ ସଂଖ୍ୟାକୁ ସିଧାସଳଖ ଚାଲିଯାଅ। 4 ମୁଁ ପକାଇଦେଲି, 4 ଅଷ୍ଟା 32, 4 ନୂଆ 36।
ଦେଖ, ଆ ପରେ ଆଉ ବିଭାଜ୍ୟ ହେବ ନାହିଁ କୌଣସି ସଂଖ୍ୟା ଦ୍ୱାରା, ତେଣୁକରି ଆମେ ଏଇ ପ୍ରୋସିଜରକୁ ଏଠି ରଖିଦେବା। ତ ଲାଷ୍ଟଲି ଆମକୁ କ'ଣ ମିଳିଗଲା ଲସାଗୁ ନା ଲସାଗୁ ଆସିଯିବ 4 ଗୁଣନ 8 ଗୁଣନ 9 is equal to କେତେ? ତ ଆସିଯିବ 288। ଅର୍ଥାତ୍ 288 ଦିନ ପରେ ପୁଣି ସେମାନେ ଏଇ ଯେଉଁ ପ୍ରତିଯୋଗିତାଟି ରହିଛି ମିଶିକି କରିପାରିବେ, ଅର୍ଥାତ୍ ଏ ସେକ୍ସନ୍ ଆଉ ବି ସେକ୍ସନ୍ ପୁନଃ ମିଶିକି କରିପାରିବେ। ଇଏ ଥିଲା ତୁମର 5 ନମ୍ବର ପ୍ରଶ୍ନର ଉତ୍ତର। 6 ନମ୍ବର ପ୍ରଶ୍ନଟି ଯେଉଁଠି ତୁମକୁ ପଚାରିଛି, ସିଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। କହିଛି 10,000ର ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହାକି 2, 3, 4, 5, 6, 7 ଦ୍ୱାରା ନିଶ୍ଚିତ ଭାବେ ବିଭାଜ୍ୟ ହେଉଥିବେ। ଦେଖ, 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ ହେଉଥିବା ଅର୍ଥ କ'ଣ ନା ଏମାନଙ୍କ ଦ୍ୱାରା ଏମିତି ଗୋଟେ ସଂଖ୍ୟା ଯେଉଁ ସଂଖ୍ୟାଟିକି ଏମାନଙ୍କର ଗୁଣିତକ ହେଇଥିବ। ତ ଏମାନଙ୍କର ଗୁଣିତକ ଅର୍ଥ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଆମେ ଖାଲି ଗୁଣିତକ କହିବାନି, ତାକୁ କ'ଣ କହିବା? ଲଘିଷ୍ଠ ସାଧାରଣ ଗୁଣିତକ। ତ ପ୍ରଥମେ ଏହାର ଲସାଗୁ ବାହାର କରିବାକୁ ହେବ। ତ ଏହି କ୍ଷେତ୍ରରେ ଆମକୁ ପ୍ରଥମେ ଲସାଗୁ ବାହାର କରିବା। ତ ଆର ଲସାଗୁ କେତେ ହେବ ଦେଖିନିଅ। ତ ଏଠି ଦେଖିପାରୁଥିବ ଆମର ଲସାଗୁ ପଳେଇ ଆସିଛି। ତ ଲସାଗୁ ହେଇଛି କେତେ ନା 420। ତ ତୁମେ ନିଜେ ଦେଖିନିଅ ଲସାଗୁଟିକୁ, ଟିକେ ଭିଡ଼ିଓଟିକୁ ପଜ୍ କରି ଦେଖିନିଅ 420 କେମିତି ଆସିଛି। ଆ ପରେ ମଧ୍ୟ ଆଉ ଗୋଟେ ବଡ଼ କାମ ଅଛି ଯେଉଁଟାକି ଏଠି ମୋର ଜାଗା ହେବ ନାହିଁ। କ'ଣ କରିବାକୁ ପଡ଼ିବ ନା 10,000କୁ ଏଇ 420 ଦ୍ୱାରା ଆମକୁ କ'ଣ କରିବାକୁ ପଡ଼ିବ? ବିଭାଜ୍ୟ କରିବା, ଭାଗ କରିବାକୁ ପଡ଼ିବ। କାହିଁକି ଭାଗ କରିବା ନା 10,000 ଭିତରେ କେତୋଟି 420 ଅଛି ଆମକୁ ବାହାର କରିବାକୁ ହେବ। ତ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ତାକୁ ଟିକେ ବିଭାଜ୍ୟ କରିବା, ଭାଗ କରିବାକୁ ହେବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ 10,000କୁ 420 ଦ୍ୱାରା ଆମେ ଭାଗ କରିବା। ତ ଚାଲନ୍ତୁ ଦେଖିବା, 420 ଦୁଗୁଣେ ନେଇଯିବା। ଆମର ଏଠି ତିନୋଟି ଅଙ୍କକୁ ନେବା ଆମେ। ଏଇ ଯେଉଁ ତିନୋଟି ଅଙ୍କକୁ ନେଲେ ଆମର ହେଉଛି କେତେ ନା 1000 ହେଉଛି। ତ 1000କୁ ଧରିକି ଆମେ କରିବା। ତ 42 ଦୁଗୁଣେ ହେଉଛି କେତେ ନା 840। ବର୍ତ୍ତମାନ ଆମର ଯେଉଁ 1000 ରହିଛି, 1000ରୁ 840 ଫେଡ଼ିଦିଅ, ତ କେତେ ଆସିଯିବ? ତ 160 ଆସିଲା। ପୁଣି ଶୂନଟି ତଳକୁ ଓହ୍ଲିଯିବ। ବର୍ତ୍ତମାନ 420କୁ ଆମେ ପୁଣି ଥରେ ଭାଗ କରିବା, 1600କୁ ଆମେ 420 ଦ୍ୱାରା ପୁଣି ଭାଗ କରିବା। ତ କ'ଣ ହେବ ନା 4, ଦେଖ ଚାରିର ଚାରି ଗୁଣ, 400ର ଚାରି ଗୁଣ ହେଇଯାଉଛି 1600। କିନ୍ତୁ ଆମେ ଚାରି ଗୁଣ ତ ନେଇପାରିବାନି, ଯେହେତୁ ଏଠି 1600 ଯଦି ଚାରି ଗୁଣ ନେବା ଏ 20ରୁ ଅଧିକ ହୋଇଯିବ, ତେଣୁକରି ଆମେ ଏଠି ଚାରି ଗୁଣ ନେଇପାରିବା ନାହିଁ। ତ କେତେ ଗୁଣ ନେବା ନା ତିନି ଗୁଣ ନେବା। ତ ତିନି ଗୁଣ ନେବା ଦ୍ୱାରା କ'ଣ ଆସିବ ଟିକେ ଦେଖିଲ। ତ 3 0 0, 3 ଗୁଣେ 6, 3 ଚଉକୁ 12, ତ ବଳିକି ଯିବ କେତେ? 0, ଏଠି ଆସିଯିବ 4। ପୁଣି ଏଠି ଆମର 6ରୁ 1 10 ଯେହେତୁ ପଳେଇଛି, 5 ଅଛି, 5ରୁ 2 ଗଲେ ହେଇଯିବ କେତେ ନା 3, ଅର୍ଥାତ୍ 340 ବଳକିଲା। କାହିଁକି 340 ବଳିକିଲା ନା ଏଇ 340 ଯଦି ନଥାନ୍ତା ତାହେଲେ ଏଇ ସଂଖ୍ୟାଟି ବା 10,000ଟି କ'ଣ ହେଇଥାନ୍ତା ନା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାନ୍ତା। ତାହେଲେ ଆମକୁ ପଚାରିଛି ବିଭାଜ୍ୟ ହେଉଥିବା ସଂଖ୍ୟା, ତ ଏଇ 340 ଆମେ ବିୟୋଗ କରିଦେବା, ଅର୍ଥାତ୍ 10,000ରୁ ଆମେ କ'ଣ କରିବା ନା 340 ବିୟୋଗ କରିନେବା। ତ ବିୟୋଗ କରିବା ଦ୍ୱାରା କ'ଣ ହେବ? 0, ଇଏ ଆସିବ 6, ଇଏ ଆସିଯିବ 9ରୁ 3 ଗଲେ 6, ଇଏ ଆସିଯିବ 9। ତ 9660 ହେଇଯିବ ଆମର ଗୋଟିଏ ସଂଖ୍ୟା, ଯାହାକି 10,000ରୁ କମ୍ ଅଛି। ମିନ୍ସ ଆଉ ଗୋଟେ ସଂଖ୍ୟା କ'ଣ ହେଇଥିବ? ନିଶ୍ଚିତ ଭାବେ ଆଠାରୁ ଅଧିକ ଥିବ। କେତେ ଅଧିକ ରହିବ ନା ଯେହେତୁ 420 ଅଛି, ଯେପରିକି ଏ ଆମର ଦେଖନ୍ତୁ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ତିରିକି 6, ତ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ ନା 6ରେ 2 ମିଶିଲେ 8, ପୁଣି 8ରେ 2 ମିଶିଲେ କେତେ ନା 10। ସେହିପରି ଯେହେତୁ 420 କଥା ଆମେ ଚିନ୍ତା କରୁଛନ୍ତି, ପୁଣି ଆର ପରବର୍ତ୍ତୀ ବିଭାଜ୍ୟ ସଂଖ୍ୟାଟି କେତେ ହେବ ନା ଏଥିରେ ଆମେ 420 ମିଶାଇ ଦେବା, ଯାହା ଆସିବ ସିଏ ହେଇଯିବ ଆମର କ'ଣ ବିଭାଜ୍ୟ ସଂଖ୍ୟା। ତ 0 8 0 1 0, ଅର୍ଥ 10,080। 10,080 ହେଇଯିବ ଆମର ଦ୍ୱିତୀୟ ଉତ୍ତର। ଅର୍ଥ ପ୍ରଥମ ସଂଖ୍ୟାଟି ହେଉଛି 9660, ଦ୍ୱିତୀୟ ସଂଖ୍ୟାଟି ହେଉଛି 10,080। ଇଏ ହେଉଛି ତୁମର ପ୍ରଶ୍ନର ଉତ୍ତର, ଯେଉଁଟାକି ଟିକେ ଲଙ୍ଗ ହେବ, ତ ମୁଁ ଅଲଗା ଅଲଗା କରି କରିଛି। ତ ପ୍ରଥମେ ସେଇଟାକୁ ଉପରେ ଲେଖିନେବା, ତାପରେ ଏହାକୁ ଲେଖିନେବା। ଆଶା କରୁଛି ଏଇ ଅଭ୍ୟାସଟି ଆପଣମାନଙ୍କୁ ଭଲସେ ବୁଝା ପଡ଼ିଥିବ। ଯଦି କିଛି ଅସୁବିଧା ଥାଏ କମେଣ୍ଟ ସେକ୍ସନରେ କମେଣ୍ଟ କରିନିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ଆପଣମାନଙ୍କ ପାଇଁ ଅଭ୍ୟାସ କାର୍ଯ୍ୟ 3.2। 3.1 ମୁଁ ଆଗରୁ କରିସାରିଛି।
ତ ସେଇଟା ମଧ୍ୟ ଆପଣ ଚାହିଁଲେ ମୋ ଡେସ୍କ୍ରିପସନ୍ରେ ଅଛି, ଆପଣ ଦେଖିପାରିବେ। ଆଉ କିଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ମଧ୍ୟ ମୁଁ କରିଛି ଜ୍ୟାମିତି ବିଷୟରେ। ତୁମେ ଯଦି ସେଇଟା ମଧ୍ୟ ମିସ୍ କରୁଛ, ତାହେଲେ 3.2ଟି କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ତେଣୁକରି ମୋର ଭିଡ଼ିଓ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟ ଅଛି, ଗୋଟେ ଷଷ୍ଠ ଶ୍ରେଣୀର ଗୋଟେ ସେପାରେଟ୍ ପ୍ଲେଲିଷ୍ଟ କରିଛି। ସେଇ ପ୍ଲେଲିଷ୍ଟକୁ ଗଲେ ତୁମେ ପ୍ରତିଟି ଚାପ୍ଟରର ଯେଉଁ ରହିଛି, ସେ ଚାପ୍ଟର ୱାଇଜ୍ ଆପଣ ପାଇପାରିବେ, ଯାହାଦ୍ୱାରା କି ଖୋଜିବା ପାଇଁ ଅସୁବିଧା ହେବ ନାହିଁ। ତ ସେଇ ଚ୍ୟାନେଲର ଲିଙ୍କକୁ ଯାଇକି ଆପଣ ଚେକ୍ କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।